ଦୁର୍ଗାପୂଜା ଭଳି ଏଥର କଟକରେ କଟକଣା ଭିତରେ ପାଳିତ ହେବ କାଳୀ ପୂଜା। ପୂଜା ନେଇ ଏସ୍ଆରସି ଜାରି କରିଥିବା ଗାଇଡଲାଇନକୁ ଅନୁସରଣ କରାଯିବ, ଏହା ସ୍ପଷ୍ଟ କରିଛନ୍ତି କଟକ ଡିସିପି। ପୂଜା ସମୟରେ ସମସ୍ତ ମଣ୍ଡପଗୁଡ଼ିକୁ ଆବଦ୍ଧ କରି ପୂଜାବିଧି କରାଯିବ। ଏହାସହ ମଣ୍ଡପରେ ଯେମିତି 7 ଜଣରୁ ଅଧିକ ଲୋକ ଉପସ୍ଥିତ ରହିବେ, ମଣ୍ଡପର ବାହାର ପଟେ କୌଣସି ପ୍ରକାରର ସାଜସଜ୍ଜା କରାଯିବ ନାହିଁ। ଏହା ସହିତ ବିସର୍ଜନ ପାଇଁ ମଧ୍ୟ ପୋଲିସ ପକ୍ଷରୁ ଦୁର୍ଗାପୂଜା ଭଳି ବ୍ୟବସ୍ଥା କରାଯାଇଛି। ସହରର ମୋଟ 11ଟି ସ୍ଥାନରେ ଅସ୍ଥାୟୀ ପୋଖରୀ କରାଯାଇଛି। ଭସାଣି ପାଇଁ 15 ପ୍ଲାଟୁନ ଫୋର୍ସ ଏବଂ 50 ଜଣ ଅଫିସର ନିୟୋଜିତ ହେବେ। ସାମ୍ବାଦିକ ସମ୍ମିଳନୀରେ ଏନେଇକି ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ।
ନିୟମ ପାଳନ କରିକି ଯେମିତି କରାଯାଇଛି ଆଗରୁ ବି ଦୁର୍ଗା ପୂଜାରେ ଏସ୍ଆର୍ସିର ଗାଇଡ଼ଲାଇନ୍ସ, ସେଇଟା ସବୁ ଆସନ୍ତା ଫେଷ୍ଟିଭାଲ ପାଇଁ ଲାଗୁ ରହିବ। ଯେମିତି ମଣ୍ଡପ କଭର କରାଯାଇଥିଲା, କୌଣସି ବି ଲାଇଟ୍ ଅର୍ ମ୍ୟୁଜିକ୍ ସିଷ୍ଟମର ପରମିସନ୍ ଦିଆଯାଇନଥିଲା। କୌଣସି ଲୋକଙ୍କର 7 ଜଣରୁ ଅଧିକ ଲୋକ ହେବେ ନାହିଁ, ସେମ୍ କଣ୍ଡିସନ୍ ସମସ୍ତଙ୍କୁ ଦିଆଯାଇଛି। ଇମର୍ସନ୍ ପାଇଁ ପୁଣି ଆମ ତରଫରୁ 11ଟି ଜାଗା ଡିସାଇଡ଼୍ କରାଯାଇଛି ଯେଉଁଠିକି ଇମର୍ସନ୍ କରାଯିବ और 15 ପ୍ଲାଟୁନ୍ ଡିପ୍ଲୟ କରାଯିବ ଇଏ ପାଇଁ, ପୁରା ଆରେଞ୍ଜମେଣ୍ଟ ପାଇଁ।